ଚାଲିଛୁ ପୁରୀର ରୋଡ଼ରେ। ମୋ ପ୍ଲେଟ୍ ଲାଗିଗଲା ଇଟିଲି ଆଉ ଚପ୍। କେତେ ସୁନ୍ଦର ଦେଖାଯାଉଛନ୍ତି ଫଟୋଟା ପ୍ରଭୁଙ୍କର। ଏମିତି ନ୍ୟୁଜ୍ ଆମେ ଶୁଣିଲୁ, ମାନେ ମୁଣ୍ଡ ଖରାପ ହେଇଗଲା। ଜୟ ଜଗନ୍ନାଥ। ଏବେ ଏତେ ରାତିରେ ଆସି ଟାଇମ୍ ଆସିକି ଦେଖିପାରୁଥିବେ 9:06 ହେଲାଣି, 9:06। ତ ଏତେ ରାତିରେ ଭିଡ଼ିଓଟା କାହିଁକି ଷ୍ଟାର୍ଟ କଲି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ବହୁତ ଦିନ ହେଲା ଡିସାଇଡ଼୍ ତ କରିଥିଲି ଗୋଟେ ଜାଗା କୁଆଡ଼େ ବାହାରକୁ ଯିବି ବୁଲିବାକୁ। ଆପଣମାନଙ୍କୁ ବି ବାହାରର ବ୍ଲଗ୍, ବହୁତ ଦିନ ବାହାରର ବ୍ଲଗ୍ ମୁଁ କିଛି ଦେଖେଇନି। ତ କାଲି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛୁ। ସେ ଜାଗାକୁ କହନ୍ତି କି ଜଣଙ୍କର ଡୋରି ନ ଲାଗିଲେ ସେ ଜାଗାକୁ କେବେ ଯାଇପାରନ୍ତିନି। ଆଉ ସବୁ ଓଡ଼ିଆଙ୍କର ଇଚ୍ଛା ଥାଏ, ସବୁ ଓଡ଼ିଶାବାସୀଙ୍କର ଇଚ୍ଛା ଥାଏ ସେ ଜାଗାକୁ ଯିବା ପାଇଁ ଆଉ ସେ ଜାଗାରେ ବୁଲିବା ପାଇଁ। ଆପଣମାନେ ତ ବୁଝି ସାରିଥିବେ କେଉଁ ଜାଗା, ବଟ୍ ସବୁ ଓଡ଼ିଶାର most of the tourist place ଆଉ ଓଡ଼ିଶାର ସବୁଠାରୁ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ଯେଉଁଠିକି ଗଲେ ନିଜକୁ ଭାବପୂର୍ଣ୍ଣ ମାହୋଲ ଲାଗେ। ତ ସେ ଜାଗାକୁ ଯିବା ଆଉ ବୁଲିବା ଆଉ ଆପଣଙ୍କ ସାଙ୍ଗେ ସେୟାର କରିବା। ଆପଣମାନଙ୍କୁ ବାସ୍ ଜଷ୍ଟ ହିଣ୍ଟସ୍ ଦେଲି। ଆଉ କାଲି ସକାଳେ କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ ଜାଣିସାରିଥିବେ କୁଆଡ଼େ ଯାଉଛି, କାହିଁକିନା ଓଡ଼ିଶାର ଆଉ କେଉଁଠି ଭଲ, ଓଡ଼ିଶାର ସବୁଠାରୁ ଯେଉଁ ଜାଗାକୁ ଡୋରି ନ ଲାଗିଲେ ଜଣଙ୍କର ଯାଇପାରନ୍ତିନି, ସେ ଜାଗା ଆଉ କେଉଁ ଜାଗା ହେଇଥାଏ ଅଲମୋଷ୍ଟ ଆପଣ ଜାଣିପାରୁଥିବେ। ତ ରାତି 9:30 ବାଜିଲେ, 9ଟା 9:30 ହେଲାଣି। ଏବେ ଯାଉଛି ଟିକେ ରେଷ୍ଟ ନେଇଯିବା। ଆଉ କାଲି ସକାଳେ ବାହାରିଲା ପରେ ଆପଣଙ୍କୁ ସେୟାର କରିବି କେଉଁଠିକି ଯାଉଛି। ତ ମାନେ ଡିସାଇଡ଼୍ ହେଇଥିଲା, ବଟ୍ ଷ୍ଟିଲ୍ ଦେନ୍ ଆମର ମାନେ ଜାଣିନଥିଲୁ କି ଯିବି ବୋଲି। ତ ହଠାତ୍ ବାପା ଆସି କହିଲେ କି କାଲି ଯିବା ଆମେ ବୁଲିବାକୁ, ଯିବା ସେ ଜାଗାକୁ ବୁଲି। ତ ଆପଣମାନେ କାଲି ଭିଡ଼ିଓକୁ ଦେଖନ୍ତୁ, ଆମେ କାଲି ଦିନ ସାରା ଯିବୁ, ସେଠି ବୁଲିବୁ ଆଉ ଆପଣମାନଙ୍କ ଭିଡ଼ିଓ ସେୟାର କରିବି ବହୁତ ଜଲ୍ଦି। ନେକ୍ସଟ ଭିଡ଼ିଓ ଟିକେ କମ୍ ଭଲ ପାଇବା ଦେଇଥିଲେ, ତ ଏ ଭିଡ଼ିଓରେ ଆଶା କରୁଛି ଜୟ ଜଗନ୍ନାଥ ସମସ୍ତେ ଲେଖିବେ ଆଉ ବହୁତ ସାରା ଭଲ ପାଇବା ଦେବାକୁ ଆଶା ଆଉ ବିଶ୍ୱାସ ଅଛି। ତ ଆସୁଛୁ, ଜୟ ଜଗନ୍ନାଥ। କାଲି ସକାଳେ ଆପଣଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିବି। ଆସୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଫାଇନାଲି ନିଦ ଆସି ଲାଗି ଆସୁଥିଲା। ଏବେ ରାତି ଆସିକି 1:30 ବାଜିଲାଣି। ଏବେ ଆମେ ପ୍ରିପେୟାର, 1:30 ନା କେତେଟା ହେଇଛି ତ ଦେଖ, ଘଣ୍ଟା ଟିକେ ଦେଖିଦିଏ। ତ ଟାଇମ୍ ଏବେ ଦେଖିପାରୁଥିବେ, ଏବେ ହେଇଛି 12:56। ତ 12:56 ହେଲାଣି, ବାହାରିବା, ରେଡ଼ି ହେବା ଆଉ ବାହାରିବା ପୁରୀ। ଆଉ ଆମେ 1 1:30 ଭିତରେ ଏଠୁ ପୁରୀରୁ ମାନେ ଘରୁ ବାହାରିବା ଆଉ ସେଠି ଯାଇ 4:30 ବେଳେ ପହଞ୍ଚିବ। ଟିକେ ଗାଧେଇକି ଗୁଧେଇକି ଟିକେ ରେଡ଼ି ହେଇକି ଆସିବେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଚାଲନ୍ତୁ, ଗାଧେଇକି ଆସିବେ, ତାପରେ କଥା ହେବା। ବାହାରିକି ରେଡ଼ି ହେଇଗଲି ଆଉ ଆସିକି ଟାଇମ୍ ବି ହେଇଗଲା, ଆସିକି ଆମର ଟାଇମ୍ ଆସିକି 1:30 ବାଜିଲାଣି। ମୁଁ ବାହାରିକି ପୁରା ରେଡ଼ି ଆଉ ଯିବା, ଗାଡ଼ିରେ ବସିବା, ଆପଣଙ୍କ ସାଙ୍ଗେ ତାପରେ ଗାଡ଼ିରେ ବସି କଥା ହେବା। ତାପରେ ପହଞ୍ଚିଲା ପରେ ଆପଣଙ୍କୁ ଜଣାଇବା। ତ ଆଜି ଆମେ ଯାଉଛୁ ଏଇ ଯେଉଁ ଫଟୋରେ ଯେଉଁ ପଛରେ ଯେଉଁ ଫଟୋଟି ଲାଗିଛି ମହାପ୍ରଭୁଙ୍କର, ତାଙ୍କ ପାଖକୁ ଯାଉଛୁ। ବିଦ୍ୟା ଆଣିଥିଲା ଫଟୋ ସତ କଥା, କିନ୍ତୁ ଆଜି ପ୍ରଭୁଙ୍କ ଡୋରି ଲାଗିଲା। ହଠାତ୍ ପ୍ଲାନିଂ ନଥିଲା କିଛି, ଆଉ ଡୋରି ଲାଗିଲା। ଆଉ ପୁରୀକୁ ଯିବା, ପୁରୀରେ ବୁଲାବୁଲି କରିବା, ମଜାମସ୍ତି କରିବା, ଆସିବା, ପ୍ରଭୁଙ୍କ ଦର୍ଶନ କରିବା। କଥାରେ ଅଛି, ଭଗବାନଙ୍କ ଡୋରି ନ ଲାଗିଲେ କେହି କେବେ ପୁରୀ ଯାଇପାରନ୍ତିନି। ବୋଧହୁଏ ଆଜି ଏ ଅଧମର ଡୋରି ଲାଗିଛି ଆଉ ସେ ପୁରୀକୁ ଯିବ। ଆଉ ପୁରୀରେ ଯାଇ ପହଞ୍ଚିଲା ପରେ ଆପଣଙ୍କୁ ପୁରୀର ଭିଡ଼ିଓ ସବୁ ଦେଖେଇ ଆଣିବାକୁ ଚେଷ୍ଟା କରିବି, ଟ୍ରାଏ କରିବି। ତ ଚାଲନ୍ତୁ ଯାଇ ପହଞ୍ଚିବା ପୁରୀରେ, ଆପଣଙ୍କ ସାଙ୍ଗେ କଥା ହେବା। କାର୍ ଆସି ଠିଆ ହେଇଗଲାଣି ଆଉ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା, ଆସିକି କଥା ହେବା। ରାସ୍ତା ମଧ୍ୟରେ ଟିକେ ଅଟକିଛୁ ଆଉ ଚାହା ପାଣି ଟିକେ, ଚାହା ଫାହା ଟିକେ ପିଆ ପିଇ ଚାଲିଛି। ତାପରେ ଏଠୁ ବାହାରିବା। ଫାଇନାଲି ସବୁ ଚା ପାଣି ପିଉଛନ୍ତି, ଆମ ଗାଡ଼ି ଭିତରେ ବସିଛୁ। ଆସିଲା ପରେ ଆମେ ବାହାରିବା ଆଉ ଯିବା। ଯାଉଛୁ ତ ରାସ୍ତାରେ ଟିକେ ବାହାରିକି ଯାଇକି ବୁଲାବୁଲି କରି। ଦେହ ହାତ ପୁରା ନିଦ, ରାତିରେ ଶୋଇନଥିଲି, ଜଷ୍ଟ କାଲି ଶୋଇବାକୁ ଯାଇଛି, ଫୋନ୍ ଆସିଲା କି ଚାଲ ବାହାରିବା ଯିବା। ଆଉ ବାହାରି ଭିତରେ ଆସିକି ରାତି ଟାଇମ୍ ଆସିକି କେତେଟା ହେଇଛି ତ ଏବେ 2:38 ବାଜିଛି, 2:30। ଆଉ ସେଠି ପହଞ୍ଚିଲାକୁ ମିନିମମ୍ 4ଟା 4:30 ହେଇଯାଇଥିବ ପୁରୀରେ ପହଞ୍ଚିଲାକୁ। ତ ପୁରୀର ଆଜି କିଛି ପ୍ଲାନିଂ ନଥିଲା ଏମିତି, ତ ଯିବା, ଯାଇ କଥା ହେବା ଆଉ ସେଠି ଅଛି, ଚାଲନ୍ତୁ। ତ ଆମେ ଏବେ ଚାଲିଛୁ ମହାନଦୀ ବ୍ରିଜ୍ ଉପରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବ୍ରିଜଟା।
ବାବୁନା ଡାକ, ବାବୁନା ଡାକ।
ବାବୁନା, ଆଉ ବାବୁନା।
ବାବୁନା ଦେଖ, ପୁରା ପାଖରୁ ବୁଝିଲ, ପୁରା କଳାଣି ଦେଖିଲେଣି।
ପୁରା ନୂଆ ଜୟ ଜଗନ୍ନାଥ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆସି ବଡ଼ ଦାଣ୍ଡରେ ଆସି ପହଞ୍ଚିଗଲୁ। ଆଉ ଦୂରରେ ଦେଖୁଥିବେ ସୁନ୍ଦର ମନ୍ଦିର ଏବେ ଦେଖାଯାଉଛି। ଆଉ ମନ୍ଦିର ଟିକେ ଜୁମ୍ ବି କରି ଦେଖାଇଦେଲୁ, ମସ୍ତ ଲାଗୁଛି। ଏତେ ଭୋରୁ ଭୋରୁ ଆସି ପହଞ୍ଚିଛୁ ଆଉ ଏତେ ସୁନ୍ଦର ପରିବେଶ ଆଉ ଏତେ ବଢ଼ିଆ ଲାଗୁଛି। ଚାଲ ଯାଇ ପହଞ୍ଚିବା, ତାପରେ ଯାଇକି ଓହ୍ଲେଇଲା ପରେ କଥା ହେବା। ତ ଏବେ ଫାଇନାଲ୍ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ, ପୁରୀରେ ଆସି ପହଞ୍ଚିଗଲୁ। ଆଉ ପୁରୀର ପୁରା ଏବେ ସକାଳ ପୁରା ଆସିକି ଏବେ 4ଟା 4:30 ଅଛି। ଆଉ ଆସିକି ପହଞ୍ଚିଗଲୁ ଏବେ ଆଉ ବହୁତ ବଢ଼ିଆ ଲାଗୁଛି। ଯାଉ ମନ୍ଦିର ବି ଦେଖିଥିବେ ଆପଣ ସକାଳୁ ମନ୍ଦିରରେ କେମିତି ଦେଖାଯାଉଛି ଦେଖୁଛନ୍ତି।
ମାନେ ସେପଟୁ ସିଧା ଦେଖାଗଲା, ଏପଟୁ ବି ସିଧା ଦେଖାଯାଉଛି, ଏପଟୁ ବି ବଙ୍କା ହେଇଗଲା ଦେଖୁଛ।
ଟର୍ନିଂଟା ମୋଟା।
ନା, ସେପଟୁ ସିଧା ଆମେ ଦେଖିଲୁ, ପୁରା ସିଧା ଦେଖାଗଲାଣି ମନ୍ଦିର। ମନ୍ଦିରକୁ ଆଉ ମନ୍ଦିରକୁ ତ ମୋବାଇଲ ତ ଆଲାଉ ନାହିଁ, ତ ମନ୍ଦିର ଆସିଲା ପରେ ଆପଣଙ୍କ କଥା ହେବ। ତ ଚାଲନ୍ତୁ, ମନ୍ଦିର ଦର୍ଶନ ତ ସାରିକି ଆସିଲୁ, ଆଉ ଏବେ ଟିକେ ଯିବା ଆଉ କ'ଣ ଟିଫିନ୍ ଟିକେ କରିବା, କାରଣ ମନ୍ଦିର ଭିତରକୁ ମୋବାଇଲ ନଥିଲା। ତ ଆସିକି ପହଞ୍ଚିଲା ପରେ ଆମେ ଗୋଟେ ଭିଡ଼ିଓ ସୁଟ୍ ଏଠି କରୁଛୁ। ତ ଫାଇନାଲ୍ ଯିବା ଆଉ ଟିକେ ଟିଫିନ୍ କରିକି ଆସିବା। ତ ଚାଲନ୍ତୁ ଯିବା, ଟିକେ ଖାଇକି ଆସିବା। ଆଉ ଫାଇନାଲ୍ ଆସି ପହଞ୍ଚିଗଲୁ ଆମେ। ତ ଫାଇନାଲି ଏବେ ଚାଲିଛି ଖାଇବା ପିଇବା ଚାଲିଛି। ପୁରୀର ଦୃଶ୍ୟ ଦେଖୁଥିବେ, ଅଲଗା ପ୍ରକାର ଚାଲିଛି ଏଠି। ନେଇ ଆସିସାରିଲେଣି ଲୋକ? ହଁ ଭାଇ, ଇଟଲି ଆଉ ଚପ୍ ଦେବେ। ମୋ ପ୍ଲେଟ୍ ଲାଗିଗଲା ଇଟିଲି ଆଉ ଚପ୍, ଆଉ ଏପଟେ ସାମ୍ବର ଫାମ୍ବର ଲାଗିଗଲା। ଏବେ ଖାଇବା। ଆଉ ଖାଇବା ପିଇବା ସରିଗଲା, ଆଉ ଏବେ ମନ୍ଦିରରେ ବି ଦର୍ଶନ କରି ଆସିଥିଲୁ। ଆସିକି ଟିକେ ଆମର ସାଉଥ୍ ଇଣ୍ଡିଆନ୍ ଖାଇବାଟା ଖାଇଦେଲୁ। ଆପଣ ଦେଖିଥିବେ ବରା ଆଉ ଇଟଲି ଫିଟଲି ଖାଇସାରିଲୁ। ତାପରେ ଏବେ ଟିକେ ଯିବା ଆଉ ଟିକେ ମନ୍ଦିର ପାଖରେ ଟିକେ ବୁଲାବୁଲି ଟିକେ କରିବା, ଆଉ ଟିକେ ଆପଣଙ୍କୁ ଦେଖେଇବି ମନ୍ଦିର ପାଖରେ, କାହିଁକିନା ମନ୍ଦିର ଭିତରୁ ତ ମୋବାଇଲ ଆଲାଉ ନଥିଲା। ସେତେବେଳେ ମୁଁ ସେଇଟା ମୋବାଇଲ ନେଲିନି, ମନ୍ଦିର ଭିତରକୁ ପଳେଇଗଲି, ଦର୍ଶନ କରି ଆସିଲି ପ୍ରଭୁଙ୍କର। ତ ଏବେ ଟିକେ ଯିବା, ଆପଣମାନଙ୍କୁ ଦେଖେଇବା, ଆଉ ଟିକେ ଘର ପାଇଁ କ'ଣ ଜିନିଷପତ୍ର କିଣିବା, ଭୋଗ ଟିକେ କିଣିବା, କିଣି କାଣି ଆଣିକି ତାପରେ ଯିବା ସମୁଦ୍ର କୂଳ ଯିବା, ଆଉ ସବୁ କୁଆଡ଼େ କୁଆଡ଼େ ଯିବା। ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଯିବା, କାରଣ ଖାଇଲା ବେଳେ ବହୁତ ଭିଡ଼ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବି ସୁଟିଂ କରିପାରିଲିନି। ଯଦି ଗାଧୁଆବେଳେ କିଛି ଖାଇବୁ ତ ଆପଣ ନିହାତି ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଟିକେ ବୁଲିବା ଆଉ ଭିଡ଼ିଓ ଦେଖେଇବି ଆପଣଙ୍କୁ। ଆଉ ତ ସେ ମନ୍ଦିର ପାଖର ସବୁ ଭ୍ୟୁ ଆପଣଙ୍କୁ ଦେଖେଇବି। ମନ୍ଦିର ପାଖରେ ଟିକେ ଯିବା, ପ୍ରଭୁଙ୍କ ଦର୍ଶନ ତ ସାରିକି ଆସିଛୁ, ଆଉ ଟିକେ ଯିବା ପ୍ରଭୁଙ୍କର ମାନେ ପାଖକୁ, ମାନେ ଆପଣଙ୍କୁ ସେ ପାଖରେ ଦେଖେଇବି ସବୁ କେମିତି କ'ଣ ସିନେରୀ ଦେଖାଯାଉଛି। ଆଉ ଆମେ ଯାଉଛୁ ଏବେ ଖଜା କିଣିବାକୁ। ତ ପୁରୀର ଯେଉଁଟା ସ୍ପେଶାଲିଟି, ଯେଉଁଟା ଭୋଗ ତ ଖଜା, ସେଇଟା କିଣିକି ଆପଣଙ୍କୁ ଆଣିକି ଦେଖେଇବୁ। ଆଉ ତ ଚାଲନ୍ତୁ, ଚାଲିଛୁ ପୁରୀର ରୋଡ଼ରେ, ଯାଉଛୁ ଏବେ ରାସ୍ତାରେ କଥା ହେଇକି ଆପଣଙ୍କ ସାଙ୍ଗରେ। ଆପଣଙ୍କୁ କହିଥିଲି ଯେମିତି ଯେବେ ଯିବା ମନ୍ଦିର ପାଖକୁ ଯିବା, ଆଉ ଏବେ ସବୁ ଦେଖେଇବା ମନ୍ଦିର ପାଖରେ ଦୃଶ୍ୟ କେମିତି କ'ଣ ଦୃଶ୍ୟ କ'ଣ। ମନ୍ଦିର ପାଖରେ ଭିତରକୁ ତ ମୋବାଇଲର ପରମିସନ୍ ନାହିଁ, ତ ସେଇଥିପାଇଁ ଏବେ ଯିବା ଚାଲି ଚାଲି ଆପଣଙ୍କୁ ସେଇଠି ଦେଖେଇବି କ'ଣ କେମିତି ହେଇଛି। ମୋତେ ରିକ୍ସା ଆସିଥିଲା, ମୁଁ ମନା କଲି କି ନା ଆମେ ରିକ୍ସାରେ ଯିବାନି, ଆମେ ଚାଲିକି ଯିବା। ଆପଣଙ୍କୁ ସବୁ ରାସ୍ତାରେ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ଦେଖେଇ ଦେଖେଇ ଯିବା, ତ ସେଇଆ ଭଲ ହେବ। ତ ଚାଲନ୍ତୁ। ରାସ୍ତା ସାରା ଖାଲି ପୁରୀରେ ମଠ ମନ୍ଦିର ସବୁ, ତ ପୁରା ଗୋଟେ ଅଲଗା ପ୍ରକାର ଭାବପୂର୍ଣ୍ଣ ମାହୋଲ। ଆଉ ପୁରୀ ତ ଏମିତି ଗୋଟେ ଜାଗା ଯେଉଁଠିକି ମାନେ ସବୁବେଳେ ମାନେ ଲୋକଙ୍କର ଭରପୁର ଥାଏ। ଆଉ ମନ୍ଦିର ଭିତରେ ବି ସକାଳେ ବହୁତ ଲୋକ ଥିଲେ। ହଁ। ଆସି ମନ୍ଦିର ପାଖାପାଖି ଆସି ପହଞ୍ଚିଗଲୁ। ତ ଦେଖନ୍ତୁ ମନ୍ଦିରର ଦୃଶ୍ୟ, ତ ଦେଖନ୍ତୁ ମନ୍ଦିରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆମେ ଏଇ ବାରିକେଡ଼ ଫାରିକେଡ଼ ଦେଇକି ଯିବାକୁ ପଡ଼ିବ, ଏଇ ବାରିକେଡ଼ ଦେଇକି ଭିତରକୁ ଯିବାକୁ ପଡ଼ିବ। ତାପରେ ଆମର ମନ୍ଦିର। ଆଉ ସେଇଟା ହେଉଛି ସ୍ନାନ ମଣ୍ଡପ। ଦେଖନ୍ତୁ ଏଇଟା ହେଉଛି ଆମ ସ୍ନାନ ମଣ୍ଡପ। ଦେଖିପାରୁଥିବେ ଏଇ ବାଟ ଦେଇକି ଆମେ ମନ୍ଦିରକୁ ଯାଉ। ଆଉ ମନ୍ଦିର ଭିତରେ ଏଇଟା ହେଉଛି ପ୍ରବେଶ ଦ୍ୱାର, ତ ଦେଖିପାରୁଥିବେ ଏଇଟା। ଆଉ ଏଇଟା କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି। ଖଜା ପାଇଁ ଖଜା ମାନେ ପୁରୀର ଯେଉଁଟା ସ୍ପେଶାଲ ଭୋଗ ଖଜା ଗୋଟେ ଆମକୁ ମାନେ କହିଥିଲେ ଜଣେ କି ନୃସିଂହ ସୁଇଟ୍ସ ଗୋଟେ ଅଛି, ତ ସେଇଠି ଖଜାଟା ଭଲ ମିଳେ, ତ ଯିବା ସେଠିକି ଆଉ ଆମ ଖଜା ନେଇକି ଆସିବା। ଆଉ ତ ଚାଲନ୍ତୁ, ପୁରା ନୃସିଂହ ସୁଇଟ୍ସ ଖୋଜି ଖୋଜି ଆମେ ଆସି ଗୋଟେ ଗଳି ଭିତରେ ପଶିଗଲୁ। ନହେଲେ ନୃସିଂହ ସୁଇଟ୍ସ ଯେଉଁଟା ଓରିଜିନାଲ୍ ମାନେ ନୃସିଂହ ସୁଇଟ୍ସ ସେଇଟା ଆମେ ପାଉନୁ। ଆମେ ଚାଲୁଛୁ ଖୋଜୁଛୁ ଆହୁରି ଭିଡ଼ ଭିତରେ ଆମେ ପୁରା ପଶିଯାଇଛୁ। ଆଉ ଆସିକି ଗୋଟେ ଜାଗାରେ ଠିଆ ହେଇଛୁ ବର୍ତ୍ତମାନ। ଆଉ ଏବେ ଆମେ ନୃସିଂହ ସୁଇଟ୍ସ ଖୋଜୁଛୁ, ଯେଉଁଠିକି ମାନେ ପିଓର ଆମର ପୁରୀର ଯେଉଁଟା ସ୍ପେଶାଲିଟି ଖଜା, ତ ସେଇଟା ତିଆରି ହେଉଛି। ତ ସେଠିକି ଆମେ ଯିବା, ଆଉ ସେଇଟା ଖୋଜିକି ପାଉନୁ। ଆମେ ପଚାରି ସାରିଲୁଣି 2-3 ଜଣଙ୍କୁ, ସେମାନେ ଜାଣିପାରୁନାହାନ୍ତି। ତ ଆମେ ତାକୁ କହିଥିଲେ ଆସିଲା ବେଳକୁ କି ନୃସିଂହ ସୁଇଟ୍ସରେ ଭଲ ଖଜା ମିଳେ, ତ ଆମେ ଯିବା ଆଉ ଖଜାଟା ନେବା, ଆପଣଙ୍କୁ ଦେଖେଇବା। ଆଉ ତ ଚାଲନ୍ତୁ ନୃସିଂହ ସୁଇଟ୍ସଟାକୁ ଫାଷ୍ଟ ଆମେ ଗୋଟେ ମାନେ ଡିଫିକଲ୍ଟ କାମ ହେଉଛି ଏବେ ନୃସିଂହ ସୁଇଟ୍ସକୁ ଏତେ ଦୋକାନ ଭିତରୁ ଖୋଜିବା, କାରଣ ନୃସିଂହ ସୁଇଟ୍ସରେ 5-6ଟା ଖଣ୍ଡେ ଦୋକାନ ଅଛି। ତ ସେଇଥିପାଇଁ ନୃସିଂହ ସୁଇଟ୍ସ କେଉଁଟା ଓରିଜିନାଲ୍ ନୃସିଂହ ସୁଇଟ୍ସ ସେଇଟା ଖୋଜିବା, ତାପରେ ସେଠୁ ଖଜା ନେଇକି ଯିବା। ଆଉ ତ ଚାଲନ୍ତୁ।
ଖାସ୍ତା ଟିକେ ଦେଖିଲୁ।
ଏଠି କେତେ ସାରା ଦେଖନ୍ତୁ ଖଜା ଫଜା ସବୁ ଥୁଆ ହେଇଛି, ପ୍ରିପେୟାର ହେଉଛି। ଏତେ ଖାଇପାରିବିନି, ବଢ଼ିଆ ଟେଷ୍ଟ ଅଛି। ଆରେ ଭାଇ, କିଲୋ କେତେ? ଏଇଟା ହେଉଛି 200, ଏଇଟା ହେଉଛି 180। କେତେ ସାରା ଖଜା ଏଠି ଥୁଆ ହେଇଛି। ଆଉ ଆମେ ଏବେ ନେଇକି ଯିବା। ଆଉ ପହଞ୍ଚି ଯାଇଛୁ ଖଜା ଦୋକାନରେ, ତ ଖଜା ନେଇକି ଯିବା ଆଉ ଗାଡ଼ିରେ ପହଞ୍ଚିବା। ତ ଚାଲନ୍ତୁ, ଖଜାଟା ଦୁଇଟା ନେଇଯିବା, ତାପରେ ଯିବା।
ହ୍ୟାଲୋ।
ତ ଏବେ ଫାଇନାଲି ଆମେ ଖଜାଟା ନେଇ ଚାଲି ଆସିଲୁ। ଏବେ ଯିବା କାର୍ ପାଖକୁ। ଆଉ କାର୍ ବି ମାନେ ଟାଇମ୍ ବି ଲେଟ୍ ହେଲାଣି। ଏବେ ଆମେ କୋଣାର୍କ ପାଖକୁ ଯିବାର ଅଛି, ତ ଯିବା ଆଉ ବୁଲିକି ଆସିବା। ଆଉ ଦେଖୁଥିବେ ପୁରା ପ୍ରଭୁଙ୍କ ମନ୍ଦିର ପୁରା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ଦେଖାଯାଉଛି, ଦେଖୁଥିବେ। ତା ଭିତରୁ ମୋବାଇଲ ଯିବାର ତ ପରମିସନ୍ ନାହିଁ, ତ ସେଇଥିପାଇଁ ମୋବାଇଲଟା ନେଇକି ଯାଇପାରିଲିନି। ଆଉ ଏବେ ଖଜାଟା ନେଇକି ଆସିଲୁ, ଏବେ ଚାଲିଲୁ ଏବେ। ଆଉ ମାଉସୀଙ୍କ ପାଖକୁ ନିର୍ମାଲ୍ୟ ଏବେ ନେବା, ଆଉ ନିର୍ମାଲ୍ୟ ନେଇଯିବା। ସବୁ ଏ କାଳିଆ ସାଆନ୍ତଙ୍କ କୃପା, ସେଇଥିପାଇଁ ଆମେ ଆସିଛୁ। ତ ଏଇଠିକି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଫଟୋଟା ପ୍ରଭୁଙ୍କର। ତ ମାଉସୀଙ୍କ ପାଖରୁ ଏବେ ନେଇ ଆସିଲୁ ନିର୍ମାଲ୍ୟ, ଆଉ ନିର୍ମାଲ୍ୟ କିଣି ଘରକୁ ନେବୁ। ତ ନିର୍ମାଲ୍ୟ ଧରିଲୁ ଆଉ ଚାଲିବା ଘରକୁ। ଏବେ ମାଉସୀ ମାନେ ବିକୁଛନ୍ତି ତ ପୁରୀର ସ୍ପେଶାଲ ଜିନିଷ। ଏବେ ଚାଲିବା, ଏବେ ଘର ଏବେ ଯିବା ଆମେ ପୁରୀ ସି ବିଚ୍କୁ। ଚାଲନ୍ତୁ ଯିବା। ତ ଯିବା ପୂର୍ବରୁ ଟିକେ ଆଉ ଟିକେ ବଡ଼ ଦାଣ୍ଡ ଟିକେ ଆଉ ଟିକେ ଦର୍ଶନ କରିଦିଅନ୍ତୁ, ଚାଲନ୍ତୁ। ପବିତ୍ର ଦାଣ୍ଡ ଦେଖନ୍ତୁ, ପୁରା ସୁନ୍ଦର ମନ୍ଦିର ଦେଖନ୍ତୁ। ଆମର ତ ପ୍ଲାନିଂ ଥିଲା ଆଜି ପୁରୀକୁ ଆସିବାର, ହେଲେ ଏଠିକି ଆସି ପହଞ୍ଚିବା ପରେ ବହୁତ ଜାଗା ଅଲଗା ଅଲଗା ସବୁ ପ୍ଲାନିଂ ହେଇଗଲା। ତ ଏବେ ଆମେ କୋଣାର୍କ ବି ଯିବା ଆଉ ଚନ୍ଦ୍ରଭାଗା ବି ଯିବା ଆଉ ବହୁତ ସାରା ଜାଗା ଯାଇ ବୁଲିବାରେ ତ ଯିବା। ତ ଚାଲନ୍ତୁ ସବୁଆଡ଼େ ଯିବା, ଆଉ ସେତେବେଳେ ଚାଲନ୍ତୁ ଯିବା। ତ ଫାଇନାଲି ଏଇଠୁ ଆପଣଙ୍କୁ ପୁରୀ ମନ୍ଦିର ଟିକେ ଜୁମ୍ କରି ଦେଖେଇଦେବୁ, କାରଣ ଆମେ ବାହାରିଲୁଣି ଯିବାକୁ ଏବେ ସି ବିଚ୍କୁ। ଗାଡ଼ି ପାଖରେ ଆସି ଠିଆ ହେଇଗଲୁ, ତ ପୁରୀ ମନ୍ଦିର ଟିକେ ଦେଖେଇଦେବି ଏଇଠୁ। ଟିକେ ଜୁମ୍ କରି ଆପଣଙ୍କୁ ଦେଖେଇଦେବି, ତାପରେ ଆମେ ବାହାରି ଆଉ ଯିବା। ସି ବିଚ୍ ଥିଲା, ଆସିବା ତ କେବଳ ପୁରୀ ଥିଲା। ତ ଏବେ ଆମେ ବାହାରିଲୁ ଆଉ ଚନ୍ଦ୍ରଭାଗା ଯିବୁ, କୋଣାର୍କ ଯିବୁ ଆଉ ସି ବିଚ୍କୁ ବି ଯିବୁ, ସବୁଆଡ଼େ ବୁଲି ବାଲିକି ଯିବା।
ପାଣି କଣ ଗୋଳିଆ ଟିକେ।
ପାଣି ଜୋର ସମୁଦ୍ରରେ ଆଉ।
ଏ ବାବାରେ,
ପୁରା ଗୋଳିଆ ପାଣି ଦେଖୁଛ।
ଗୋଳିଆ ପୁରା।
ଗୋଳିଆ হয় ନାକି?
ଏତେ ଗୋଳିଆ
ଖାଲି ବାଲି।
ପୁନିଆ ଅଛି ନା କଣ?
ଲୋକ ଗାଧଉଛନ୍ତି।
କେହି ଗାଧଉନାହାନ୍ତି।
ଚାଲ। ପାଣି ଜୋର ଏଇଆ ନୁହେଁ କି ଆଜ୍ଞା ଯୋଉ ସମୁଦ୍ର ଚଢି।
ନା ନା ନା, ଲୋକ ଥୁଆ ହେଇଛନ୍ତି ବସିକି।
ତ ଫାଇନାଲି ଏଇ ଜାଗାକୁ ଆମେ ସ୍ୱର୍ଗଦ୍ୱାରକୁ ଚାଲିଛୁ। ତ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚି ଯାଇଛୁ। ଆଉ ସ୍ୱର୍ଗଦ୍ୱାରଟା ମାନେ ଏମିତି ଜାଗା ଯେଉଁ ଜାଗାରେ କି ଲୋକମାନଙ୍କର ମାନେ ଅସ୍ଥି ଦାହ ହୁଏ। ତ ଆସିଛୁ ଟିକେ ଦେଖିବା, ପ୍ରଭୁଙ୍କୁ ଡାକିବା ଆଉ ଯିବା। ଏ ଆସିଲା ବାଇ ବାଇ କରିବା ଆଉ ଘରକୁ ଯିବା, କାହିଁକିନା ଆଜି ଗାଧେଇ ଗୁଧେଇ ତ ହବନି। ମୁଁ ଘରେ ଗାଧେଇକି ଆସିଥିଲି। ଆମେ ପୁରୀ ତ ଯାଇଥିଲୁ, ଆସିଲୁ, ଏବେ ଆସି ପହଞ୍ଚିଲୁ। ଆଉ ଦେଖନ୍ତୁ ସମୁଦ୍ର କେତେ ଜୋରରେ ଗର୍ଜୁଛି। ଆଉ ଆମେ ଯିବାନି, ଆମେ ଘରକୁ। ସନ୍ଧ୍ୟା ଆସ ଯିବା। ଆଉ ସନ୍ଧ୍ୟା ଚାଲ ଚାଲ।
ତ ଫାଇନାଲି ଆମେ ଚାଲିଲୁ ଏବେ କୋଣାର୍କ ମନ୍ଦିର ପାଖକୁ। ଆଉ କୋଣାର୍କ ମନ୍ଦିର ଯିବା ରାସ୍ତାରେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ ଆଉ କେତେ ସୁନ୍ଦର ମାନେ ଲାଗୁଛି ଏ ରାସ୍ତାଟା। ତ ରାସ୍ତାକୁ ଏନ୍ଜୟ କରିବା ଆଉ ଯିବା କୋଣାର୍କ ମନ୍ଦିରକୁ। ତ ଚାଲନ୍ତୁ।
ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ କୋଣାର୍କ ପାଖରେ। ତ କୋଣାର୍କ ମନ୍ଦିର ଭିତରକୁ ଯିବା, ବୁଲାବୁଲି କରିବା ସେଠି, ଆଉ ତ ଦେଖେଇବା ଯାହା ଯେତିକି ହେବ ଆବଶ୍ୟକ ଦେଖେଇବା। ତା ଭିତରକୁ ମୁଁ ଜାଣିନି ମୋବାଇଲ ଫୋବାଇଲ ଆଲାଉ ହେଉଛି କି ନାହିଁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କୋଣାର୍କକୁ। ତ ଯିବା, ତା ଭିତରେ ଟିକେ ବୁଲାବୁଲି କରିବା। ଆଉ ଯଦି ମୋବାଇଲ ଆଲାଉ ଥିବ ତ ନିହାତି ଆପଣଙ୍କୁ ଦେଖେଇବି, ଯଦି ମୋବାଇଲ ଆଲାଉ ନଥିବ ତାହେଲେ ଯାହା ବାହାରୁ ବାହାରୁ ହେବ ଦେଖେଇଦେବି। ତ ଚାଲନ୍ତୁ।
ଜାଗାଟା କିନ୍ତୁ ବଢ଼ିଆ ହେଇଛି। ତ ଫାଇନାଲ୍ ଚାଲିଛି ଏବେ କୋଣାର୍କ ମନ୍ଦିର ପାଖକୁ। ପୁରା ବହୁତ ଜୋରେ ଖରା ହେଉଛି, ମୁଁ ଗୋଟେ ସାଇଡ଼୍ରେ ଚାଲିଛି ଏବେ। ପୁରା ପାଖରେ ହେଇଗଲାଣି କୋଣାର୍କ ମନ୍ଦିର। ପୁରା ମସ୍ତ ଭିୟୁଟା ହେଇଛି ବାବୁ ନା, ବଢ଼ିଆ ଲାଗୁନି ଏ ଜାଗା ଗୁଡ଼ାକ? ହଁ, ବଢ଼ିଆ ପ୍ଲେସ୍ ହେଇନି? ପ୍ଲେସ୍ଟା ବି ବହୁତ ବଢ଼ିଆ ହେଇଛି ଦେଖୁନ।
ବହୁତ ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ଯାଉଛୁ କୋଣାର୍କ ମନ୍ଦିର ଅଭିଯାନରେ ଚାଲିଛୁ। ହାତୀ।
ଚାଲିଛୁ ଆଉ 20 100
ଏଟାକୁ କହନ୍ତି କୋଣାର୍କ ଅର୍କ କ୍ଷେତ୍ର।
100 ସେଣ୍ଟିମିଟର।
ଆସିଲୁ ତା ଭିତରେ ମାନେ ଟିକେଟ୍ ନେଉଥିଲେ, ତ ଆମେ ଫଟୋ ଫଟୋ ଉଠେଇଲୁ, ପୁରା ବୁଲେଇ ବୁଲେଇ ଆସିଲୁ। ତ ଚାଲନ୍ତୁ ଯିବା।
ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚିଗଲୁ କୋଣାର୍କ ପାଖରେ। ମାନେ କେତେ ବଢ଼ିଆ ସୁନ୍ଦର ଜାଗା ହେଇଛି, ଅଲଗା ପ୍ରକାର ପରିବେଶ, ତ ମସ୍ତ ଦେଖାଯାଉଛି। ଦେଖୁଥିବେ, ମୁଁ କେବେ ଓ ଭାଇ ଚାଲୁଛୁ ଆମେ କୋଣାର୍କ ମନ୍ଦିର ପାଖକୁ। ଆସି ପହଞ୍ଚିଗଲୁଣୁ ଅଧା ରାସ୍ତାରେ, ଆଉ ପାଖାପାଖି 1 କିଲୋମିଟର ଚାଲି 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 ଆସିଲୁ ଭିତରେ। ଆଉ ଚାଲିବାର ଯେଉଁ ମଜା ଲାଗୁଛି, ପୁରା ଅଲଗା ପ୍ରକାର ମଜା ଲାଗୁଛି। ପୁରା ପାଖାପାଖି ହେଇଗଲୁଣୁ। ମୁଁ କେବେ ଆସିନଥିଲି କୋଣାର୍କ ମନ୍ଦିର, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କୋଣାର୍କ ମନ୍ଦିର। ତ ଆପଣ ଗୋଟେ ଭ୍ୟୁ ଦେଖେଇବା ଆଉ ଟିକେ ଏନ୍ଜୟ କରିବା, ତାପରେ ଯିବା ଆଉ ବାହାରିବା ଘରକୁ ଡାଇରେକ୍ଟ ଯିବା।
ମୋ ପଛପଟେ ଅଛି ଦେଖିପାରୁଥିବେ କୋଣାର୍କ ମନ୍ଦିର। ଯେବେ ସେଠିକି ଆଉ ଯେବେ ଯାଇ ହେବନି। କ'ଣ ପାଇଁ ଯାଇ ହେବନି ନା, ଏବେ ମାନେ ଆମ ଘର ମୋ ଆମର ଜଣେ ଭାଇ ସାହି ଭିତରେ ଜଣେ ମରିଗଲେ। ଆସିଥିଲୁ ପୁରୀ, ବଟ୍ ଗୋଟେ ଏତେ ବଡ଼ ଦୁଃଖ ସମାଚାର ଶୁଣିକି ମାନେ ମାଇଣ୍ଡ ପୁରା ଅପସେଟ୍ ହେଇଗଲା। ଭିତରକୁ ଟିକେଟ୍ ବି କରିଥିଲୁ, ଆଉ ଗଲୁନୁ, କାହିଁକିନା ମନ୍ଦିର ଯେହେତୁ ତ ଭିତରକୁ ଯିବାର ଗୋଟେ ଖରାପ କଥା ହେବ, ତ ସେଇଥିପାଇଁ ଗଲୁନୁ, ମୁଡ଼୍ ଅଫ୍ ହେଇଗଲା। ତ ଏବେ ଯିବା ଆଉ। ଆମ ଚ୍ୟାନେଲ୍ ନାଁ ଯାହା ତ ସେଇଆ ବି ଆମ ସାଙ୍ଗେ ଘଟୁଛି। ସତରେ ଆଜି ବହୁତ ବଡ଼ ମୁଡ଼୍ ଅଫ୍ ହେଇଗଲା। ଆମେ ପୁରୀରେ ଏତେ ମାନେ ଖୁସିରେ ଆସିଲୁ କୋଣାର୍କ ମନ୍ଦିର, ଟିକେଟ୍ ବି କାଟି ସାରିଛୁ। ଟିକେଟ୍ କାଟି ସାରିଲା ପରେ ଜଷ୍ଟ ଗେଟ୍ ପାସ୍ କରିନୁ, ସେ ଠିଆ ହେଇକି ମୁଁ ଭିଡ଼ିଓ କରୁଥିଲି, ଫୋନ୍ ଆସିଲା କି ରିଙ୍କୁଆର ଜେଜେ ମରିଗଲେ। ସିଏ ଆମର ମାନେ ଭାଇ ସାହି ହେବେ, ତ ସେଇଥିପାଇଁ ଆଉ ମାନେ ସମ୍ପର୍କ ଭିତରେ ତ ଆମ ଜଣେ ମରିଗଲେ। ତ ଆଉ ମନ୍ଦିର ଭିତରକୁ ଯିବା ତ ବାପା ମନା କଲେ କି ଆଉ ମନ୍ଦିର ଭିତରକୁ ତୁ ଯାଆନା, ଯାହା କରିବା କଥା ଏଇଠି ଦେଖିଦେ। ମୁଁ ଦୂରରେ ସେଇଥିପାଇଁ ଠିଆ ହେଇକି ଦେଖାଉଛି ଆପଣଙ୍କୁ। ପଶି ତ ମାନେ ଏଇଠି ଆସିଛି, ଏଇଟା ମନ୍ଦିର ଭିତରେ ନୁହଁ, ମନ୍ଦିର ବାହାରେ, ତ ସେଇଥିପାଇଁ ଦେଖାଉଛି। ତ ଆଉ ଯାଇପାରିବିନି, ସରି। ତ ମନ୍ଦିର ଭିତରକୁ ଆଉ ଯାଇକି ଦେଖେଇ ହେବନି। ତ ଏବେ ଜଲ୍ଦି ବାହାରିବା ଆଉ ଯାଇ ଘରେ ପହଞ୍ଚିବା ତାଙ୍କ
ମନ୍ଦିରଟାକୁ। ମୁଁ ଆସିଥିଲି ଏତେ ବାଟ, ଏତେ କଷ୍ଟରେ ଆପଣଙ୍କୁ ଟିକେ ଭିତରେ ଯାଇ ବୁଲି ଦେଖିବା ପାଇଁ ଆସିଥିଲି, ସେଟା ଦେଖି ହେଲାନି। ତ ଯାଉଛୁ, ଟାଟା। ପୁରା ମୁଡ୍ ଅଫ୍ ହେଇଗଲା ଆଜି, ଏତେ କଷ୍ଟରେ ଆସିଥିଲୁ କୋଣାର୍କ ମନ୍ଦିର ଦେଖିବା ପାଇଁ, ହେଲେ ମନ୍ଦିର ଭିତରକୁ ଯାଇ ହେଲାନି। ଆହୁରି ଗୋଟେ ଜାଗା ଥିଲା ଯିବା ପାଇଁ, ରାମଚଣ୍ଡୀ ପାଖକୁ, ରାମଚଣ୍ଡୀ ମନ୍ଦିର ଯିବା ପାଇଁ ବି ଥିଲା ପ୍ଲାନିଂ, ତ ସେଠିକି ବି ଯାଇ ହେଲାନି। ଦୁଇଟା ଜାଗା ମିସ୍ ହେଇଗଲା। ଆଉ ଏବେ ଯାଇ ହିଁ ହେବନି କୁଆଡ଼େ। ତ ଏବେ ଡାଇରେକ୍ଟ କାରରେ ବସିବା ଆଉ ଘରକୁ ଯିବା। କୋଣାର୍କ ମନ୍ଦିର ବୁଲିଥାନ୍ତୁ ଆଉ ଘରକୁ ବି ଯାଇଥାନ୍ତୁ। କୋଣାର୍କ ମନ୍ଦିର ଭିତରକୁ ଆସିବା ପୂର୍ବରୁ ଟିକେଟ୍ କାଉଣ୍ଟର ଟିକେଟ୍ କରି ଆମେ ଆସିଥିଲୁ। ଆଉ ଟିକେଟ୍ କରିକି ଭିତରକୁ ଯିବା ପୂର୍ବରୁ ଗୋଟେ ଏମିତି ନ୍ୟୁଜ୍ ଆମେ ଶୁଣିଲୁ, ମାନେ ମୁଣ୍ଡ ଖରାପ ହେଇଗଲା କି ରିଙ୍କୁଆ ଆମର ଯିଏ ଗୋଟେ ଭାଇ ସାହି ହେବେ, ରିଙ୍କୁଆ ଜେଜେର ଡେଥ୍ ହେଇଯାଇଛି ଏବେ। ତ ତାଙ୍କ ଦେହ ବହୁତ ଖରାପ ଥିଲା, ହେଲେ ହଠାତ୍ ଏମିତି ମାନେ ଚାଲିଯିବ ବୋଲି ଜାଣିନଥିଲୁ ଆମେ, ନହେଲେ ଆସିବି ନଥାନ୍ତୁ, ଆଜି ପ୍ଲାନିଂ କରିନଥାନ୍ତୁ ପୁରୀ। ମନଟା ଟିକେ ଦୁଃଖ ହେଇଗଲା। ଏବେ ଆଉ ମନ୍ଦିର ଭିତରେ ତ ଯାଇ ହେବନି, ତ ଏଇଠି ଭିଡ଼ିଓକୁ ଏଣ୍ଡ ଅପ୍ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦୁଃଖରେ ଦୁଃଖରେ ଭିଡ଼ିଓଟା ଏଣ୍ଡ ହେଉଛି। ତ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ଆସୁଛି, ଜୟ ଜଗନ୍ନାଥ।